ମୁଁ ମୋ ବାବାଙ୍କୁ ହରେଇଲା ଭଳିଆ ମୋତେ ଲାଗୁଛି। ମୋ ପାଖରେ କିଛି ଶବ୍ଦ ନାହିଁ। ଗୋଟେ କଥା ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହଉନାହିଁ ଯେ ଦାଦା ଆମ ଗହଣରେ ନାହାନ୍ତି ବୋଲି, କିନ୍ତୁ ଏଇଟା ହେଉଛି ଦାଦାଙ୍କ ସହିତ ମୋର ପାରିବାରିକ ସମ୍ପର୍କ। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରୀକୁ ଆସିବା ପୂର୍ବରୁ ହିଁ ଦାଦାଙ୍କୁ ଚିହ୍ନିଥିଲି, ଜାଣିଥିଲି। ଛୁଆଟି ବେଳୁ ଦାଦାଙ୍କୁ ଦେଖିଛି ଆଉ ତାଙ୍କର ବହୁତ କଥା ମନେ ପଡୁଛି ବର୍ତ୍ତମାନ। ମୁଁ ଯଦି ଜୀବନରେ ସ୍ୱପ୍ନ ଦେଖିଥିଲି ଯେ ବଡ଼ ହେଲେ ବୋଧହୁଏ ଅଭିନେତା ହେବି, ସେ କେବଳ ଉତ୍ତମ ମହାନ୍ତିଙ୍କୁ ଦେଖିକି। ଏ କ୍ଷତିର ଏବେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉ କ୍ଷତି ଘଟିଛି, କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ, କାରଣ ଦାଦା କେବଳ ଜଣେ ବହୁତ ବଡ଼ ସୁପରଷ୍ଟାର ଥିଲେ ସେ କଥା ଜାଣିଛୁ ଆମେ, ଯାହା ଶୁଣିଛୁ ଆମେ, ଯାହା ଅନୁଭବ କରିଛୁ। ଦାଦା ଜଣେ ବହୁତ ଭଲ ମଣିଷ ଥିଲେ। ସିଏ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ, ସବୁ ନ୍ୟୁ କମର ମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦଉଥିଲେ, ସମସ୍ତଙ୍କୁ ହସଉଥିଲେ। ଆଣ୍ଡ ଆମେମାନେ ଶୁଣିଛୁ, ଆମେମାନେ ଦେଖିଛୁ ବି, ସିଏ ଯେତେବେଳେ ସବୁଠୁ ବଡ଼ ସୁପରଷ୍ଟାର ବି ଥିଲେ, ସେତେବେଳେ ସିଏ ତାଙ୍କ ମାନେ ଯୋଉ ଯାହା ବି ପାରିଶ୍ରମିକ ପାଉଥିଲେ, ସବୁବେଳେ ସେ ସବୁ ଟେକ୍ନିସିଆନ ମାନଙ୍କୁ ହଉ ବା ଯାହାର ଯାହା ଦରକାର ଥିଲା, ସବୁବେଳେ ସେଟା ସିଏ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଆଉ ମତେ ଲାଗୁନାହିଁ ଯେ ଏବେ ଏଇ ଯୁଗରେ ଆଉ ଉତ୍ତମ ମହାନ୍ତିଙ୍କ ଭଳିଆ କେହି ହେଇପାରିବେ, କାହିଁକିନା ସେ ଆମକୁ ସବୁବେଳେ ଗୋଟେ କଥା ପ୍ରେରଣା ଦେଇଛନ୍ତି ଯେ ପ୍ରଫେସନାଲ କ୍ୟାରିୟରରେ ହଉ, ପର୍ସନାଲ ଲାଇଫରେ ହଉ, ଯଦି ତମମାନେ କେବେ ଉପରକୁ ବହୁତ ଯାଉଛ, କେମିତି ସବୁବେଳେ ନିଜକୁ ତଳକୁ ରଖିପାରିବ, ଡାଉନ୍ ଟୁ ଅର୍ଥ ହେଇପାରିବ, ନିଜର ଲୋକଙ୍କ ସେବା କେତେ କରିପାରିବ, ଲୋକମାନଙ୍କୁ କେତେ ଭଲ ପାଇବା ଦେଇପାରିବ, ଯେତେବେଳେ ପାରିବ ଲୋକମାନଙ୍କୁ ସାହାଯ୍ୟ କରିବ, ଏ ସବୁ ପ୍ରେରଣା ତାଙ୍କଠୁ ଆମେ ସବୁବେଳେ ପାଇଛୁ। ଆଣ୍ଡ ଆଜି ମତେ ଏଇଠି ଫିଲ୍ ହଉଛି ଯେ ମୁଁ ମୋ ବାବାଙ୍କୁ ହରେଇଲା ଭଳିଆ ମତେ ଲାଗୁଛି। ମୋ ପାଖରେ କିଛି ଶବ୍ଦ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଦାଦାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିବେ। ରହିଲେ, thank you.